ଜିଲ୍ଲାରୁ ରା ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ଗାଁ ନିକଟରେ ଭୂସ୍ଖଳନ ହୋଇଛି। ରାମଗିରି ବଡ଼ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ବାତ୍ୟା ମୋନ୍ଥାର ଗୋଟେ ଗୋଟେ ପ୍ରଭାବ ପରିଲକ୍ଷିତ ହେଲାଣି। ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକର ଅନଘା ପଞ୍ଚାୟତର ବଡ଼ଗାଁ ନିକଟରେ ଭୂସ୍ଖଳନ ହୋଇଥିବାର ଖବର ଆସୁଛି। ରାମଗିରି ବଡ଼ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଅବରୋଧ ହଟାଇବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରବଣ ଜିଲ୍ଲା ହିସାବରେ ପରିଗଣିତ ହୋଇଥାଏ। ଅକ୍ଟୋବର 2ରେ ମଧ୍ୟ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଥିଲା। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ। ବଡ଼ଗାଁ ମଧ୍ୟରେ, ରାମଗିରି ଓ ବଡ଼ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଡ଼ ପଥର ଖଣ୍ଡ ଧସି ପଡ଼ିଛି। ପାହାଡ଼ରୁ ପଥର ଧସିବା ଏଠି ଗୋଟେ ସାଧାରଣ ସମସ୍ୟା ହିସାବରେ ପରିଗଣିତ ହୋଇଥାଏ। ଯଦି ପ୍ରବଳ ବର୍ଷା ହେଲା, ତାହେଲେ ଇଏ ଭୟଙ୍କର ଦୃଶ୍ୟ ସବୁ ସାମ୍ନାକୁ ଆସେ।
ନିଶ୍ଚିତ ଭାବରେ ବନ୍ଦିତା, ଆମେ ମଧ୍ୟ କହିପାରିବା ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା ଯେ ଗଜପତି ଜିଲ୍ଲାରେ ଅଧିକ ମାତ୍ରାରେ ଭୂସ୍ଖଳନ ହୋଇପାରେ। ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାରେ ମଧ୍ୟ ଗୋଟିଏ ଭୂସ୍ଖଳନ ହୋଇସାରିଛି। ଏବେ ଆଉ ଗୋଟିଏ ଭୂସ୍ଖଳନ ମଧ୍ୟ ସାମ୍ନାକୁ ଆସୁଛି ଗଜପତି ଜିଲ୍ଲାର ରାୟ ଉଦୟଗିରି ବ୍ଲକ ବଡ଼ଗାଁ ନିକଟରେ। ଏଠି ମଧ୍ୟ ଏକ ବିରାଟ ବଡ଼ ପଥର ଖଣ୍ଡ ଆସି ରାସ୍ତା ଉପରେ ପଡ଼ିଛି ଏବଂ ଏ ପଥର ଖଣ୍ଡକୁ ଦେଖିବା ବେଳେ ଜଣାପଡ଼ୁଛି ଯେ କେତେ ବଡ଼ ପଥର ଖଣ୍ଡଟି ରହିଛି ଏବଂ ଆମେ କହିପାରିବା ଯେ ପ୍ରବଳ ବର୍ଷାର ଏ ହେଉଛି ପ୍ରଭାବ। ରାମଗିରି ଏବଂ ବଡ଼ଗାଁ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ଏବଂ ଏ ବିରାଟକାୟ ପଥରକୁ ରାସ୍ତା ଉପରୁ ହଟାଇ ରାସ୍ତାରେ ଯାତାୟାତ ସ୍ୱାଭାବିକ କରିବା ପାଇଁ ପାଖାପାଖି ବହୁତ ସମୟ ଲାଗିଯାଇପାରେ, କାରଣ ଏ ବିରାଟକାୟ ପଥର ଗୋଟିଏ ରହିଛି। ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାରେ ଭୂସ୍ଖଳନର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ତେବେ ସେ ସମୟରେ ମଧ୍ୟ ଏଭଳି ଚିତ୍ର ଆସିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅନୁମାନ କରାଯାଇ ପାରୁଥିବ। ଏ ଚିତ୍ରକୁ ଦେଖିବା ପରେ ଦର୍ଶକ ବନ୍ଧୁ, ଆପଣ ଅନୁମାନ କରିପାରୁଥିବେ ଯେ କେତେ ବଡ଼ ଏ ପଥର ଖଣ୍ଡଟି ରହିଛି। ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଗଜପତି ଜିଲ୍ଲାରୁ। ଗଜପତି ଜିଲ୍ଲାର ରାମଗିରି ଏବଂ ବଡ଼ଗାଁ ମଧ୍ୟରେ ବର୍ତ୍ତମାନ ଏହି ଭୂସ୍ଖଳନ ହେବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ବିରାଟ ପଥର ଖଣ୍ଡ ଆସି ରାସ୍ତା ଉପରେ ପଡ଼ିବା ଯୋଗୁଁ ବାତ୍ୟା ମୋନ୍ଥାର ପ୍ରଭାବରେ ଯେଉଁ ପ୍ରବଳ ବର୍ଷା ଗଜପତି ଜିଲ୍ଲାରେ ହେଉଛି, ତାହା ଯୋଗୁଁ ଗଜପତି ଜିଲ୍ଲାରେ ଏହା ଦ୍ୱିତୀୟ ଭୂସ୍ଖଳନ ହୋଇଛି ବର୍ତ୍ତମାନ ସାମ୍ନାକୁ ଚିତ୍ର ଆସୁଛି।
ନିହାତି ଭାବରେ ଏବଂ ପ୍ରଭାବ ଦେଖିବାକୁ ମିଳୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ରାମଗିରି ଏବଂ ବଡ଼ଗାଁ ମଧ୍ୟରେ ଏହି ବଡ଼ ପଥର ଖଣ୍ଡ ଧସିବା ଯୋଗୁଁ। ସହଯୋଗୀ ବାସୁଦେବ ଅଛନ୍ତି ଆମ ସହ ଫୋନ ଲାଇନରେ। ବାସୁଦେବ, ସବିଶେଷ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ବାତ୍ୟାର ପ୍ରଭାବ ଯାହା ଯୋଉଟା କି ଗଜପତିରେ ଯୋଉ ରେଡ୍ ଆଲର୍ଟ କରାଯାଇଥିଲା, ବର୍ଷା ପ୍ରବଳ ହବ ବୋଲି ଯୋଉ କୁହାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ତାହା ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ କି ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳ ରହିଛି। ଯେହେତୁ 139ଟି ସ୍ଥାନ ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯଦି ପ୍ରବଳ ମାତ୍ରାରେ ବର୍ଷା ହୁଏ ତାହେଲେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତାହା ଆଜି ସକାଳେ ଗଜପତି ଜିଲ୍ଲାର କାଚନା ବ୍ଲକର ପାଟଣାରେ ପାହାଡ଼ ଧସିବାର ଦୃଶ୍ୟ ଦେଖାଯାଇ ମିଳିଥିଲା ଏବଂ ବର୍ତ୍ତମାନ ଆରଉଦୟ ବ୍ଲକର ରାମଗିରି ପାଖରେ ମଧ୍ୟ ପଥର ଖସିବାର ଯାହା ଖବର ଆସିଛି। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମେ ଗଜପତି ଜିଲ୍ଲା କାଚନା ପାତ୍ରର ଲିଙ୍ଗା ଟୁ ବାରଗାଁ ଯୋଉ ରାସ୍ତା ରହିଛି, ସେ ପାଖରେ ପଥର ଖସିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଟା ଜେସିବି ମେସିନ ଲଗେଇ ରାସ୍ତାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଯିବା ଆସିବା ଯାତାୟାତ ଠିକ କରାଯାଇଛି, ପଥର ସବୁ କରାଯାଇଛି। ବର୍ତ୍ତମାନ ଯୋଉ ରାମଗିରି ଠାରେ ଯୋଉ ଉଦୟଗିରି ବ୍ଲକର ରାମଗିରି ଠାରେ ଯୋଉ ପଥର ଖସିଛି ଅନଘା ପଞ୍ଚାୟତରେ, ବର୍ତ୍ତମାନ ସେଠାରେ ପ୍ରଶାସନ ତରଫରୁ ଚେଷ୍ଟା ଜାରି ରହିଛି ଯେ ରାସ୍ତାରେ ପଥର ପଡିଛି ସେସବୁ ହଟାଇବା ପାଇଁ ପ୍ରଶାସନ ତରଫରୁ।
ଆଚ୍ଛା, ସେ ରାସ୍ତାରେ ଲୋକମାନେ କିପରି ଯାତାୟାତ ନ କରିବେ? କାହିଁକିନା ଗୋଟିଏ ପଥର ଧସିଛି, ହୁଏତ ପରବର୍ତ୍ତୀ ସମୟରେ ଆଉ ବି ସେମିତି ଭୂସ୍ଖଳନର ଦୃଶ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ଯେପର୍ଯ୍ୟନ୍ତ ସ୍ଥିତି ସୁଧାର ହୋଇନାହିଁ କିମ୍ବା ସ୍ଥିତିରେ ପରିବର୍ତ୍ତନ ନଜରକୁ ଆସିନି, ସେ ପର୍ଯ୍ୟନ୍ତ ସେ ରାସ୍ତାରେ ଯାତାୟାତ ହେବ କି ନାହିଁ?
ନିଶ୍ଚୟ, ପ୍ରଶାସନ ପକ୍ଷରୁ ଗତ 2 ଦିନ ଧରି ମାଇକ୍ ଯୋଗେ, ମାଇକ୍ ସାହାଯ୍ୟରେ ଆନାଉନ୍ସ ମଧ୍ୟ କରାଯାଇଛି। ଯେହେତୁ ପ୍ରବଳ ବର୍ଷା ରହିଛି, ଲୋକମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଇଛି ଏବଂ ଯୋଉ ପାହାଡ଼ିଆ ଅଞ୍ଚଳ ରହିଛି, ପଥର ଧସିବାର ଯୋଉଠି ସମ୍ଭାବନା ରହିଛି, ସେ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯୋଉ ରାସ୍ତାରେ ପଥର ପଡିଛି, ପ୍ରଶାସନ ପକ୍ଷରୁ ରାସ୍ତାକୁ କଭରିଂ କରାଯାଇଛି, ପଥର କଞ୍ଚା ଯାଇ କଭରିଂ କରାଯାଇଛି, କିନ୍ତୁ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ସେଇ ଅଞ୍ଚଳରେ ଯିବା ଆସିବା କରିବା ପାଇଁ ମଧ୍ୟ ଲୋକମାନଙ୍କୁ ମନା କରାଯାଇଛି ଏବଂ ଯିବା ଆସିବା ପାଇଁ ବାରଣ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ବାସୁଦେବ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ ଗଜପତିରେ ପାଖାପାଖି କେତୋଟି ସ୍ଥାନରେ ଏଭଳି ଭାବରେ ଭୂସ୍ଖଳନ ହେଲାଣି? ଅନୁମାନ ଯାହା କରାଯାଉଛି, ଦୁଇଟି ସ୍ଥାନରେ ଏଭଳି ଭାବରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇସାରିଲାଣି।
ଦେଖନ୍ତୁ, ଗଜପତି ଜିଲ୍ଲାରେ ଭୂସ୍ଖଳନ ଅଞ୍ଚଳ ରହୁଛି। 139 ସ୍ଥାନ ଚିହ୍ନଟ କରିଛି ଜିଲ୍ଲା ପ୍ରଶାସନ ତରଫରୁ। ବର୍ତ୍ତମାନ ସୁଦ୍ଧା ଦୁଇଟା ଜାଗାରେ ହିଁ ପଥର ଧସିବାର ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଛି। ଗୋଟିଏ ହେଉଛି କାଶୀନଗର ବ୍ଲକର ପାତଡ଼ା ପଞ୍ଚାୟତରେ ଏବଂ ଉଦୟଗିରି ବ୍ଲକର ଅନଘା ପଞ୍ଚାୟତରେ, ଦୁଇଟି ଜାଗାରେ ହିଁ ପଥର ଧସିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। ଅର୍ଥାତ୍ ଆହୁରି ଆଗକୁ ପ୍ରବଳ ମାତ୍ରାରେ ବର୍ଷା ଅଛି। ଯଦି ବର୍ଷା ହୁଏ, ତାହେଲେ ଗୋଟେ ପଥର ଧସିବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପଦକ୍ଷେପ ନେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି ଏବଂ ରାସ୍ତାରୁ ପଥର ହଟାଇବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଯେହେତୁ ଭୂସ୍ଖଳନ ପ୍ରବଣ ଅଞ୍ଚଳ, ସେଥିପାଇଁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ପାହାଡ଼ ଧସିବାର ଘଟଣା ଯେମିତି ପରବର୍ତ୍ତୀ ସମୟରେ କେଉଁ ଲୋକଙ୍କୁ କିମ୍ବା କାହାକୁ ସମସ୍ୟାରେ ନ ପକାଏ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ବାସୁଦେବ, ଖବର ଉପରେ ନଜର ରଖିଥାନ୍ତୁ। ଗୋଟିଏ ପଟରେ ବାତ୍ୟା ମୋନ୍ଥା ନେଇକି ବାରମ୍ବାର ଅପଡେଟ୍ କରାଯାଉଛି। 8ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହୋଇପାରେ, ଏକଥା କୁହାଯାଇଛି। ଯେହେତୁ ସିଧାସଳଖ ହିଟ୍ କରୁନାହିଁ, ବରଂ କେବଳ ପ୍ରବଳ ବର୍ଷା ମାଧ୍ୟମରେ ରାଜ୍ୟର ବିଭିନ୍ନ ଅଞ୍ଚଳ ପ୍ଲାବିତ ହେବାର ଚାନ୍ସ ଅଛି, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି ଏବଂ ଗତକାଲି ଯେମିତି ଆମେ ଦେଖିଲେ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଶେଷ କରି ସେଇ 8 ଜିଲ୍ଲା, ଯେଉଁ ସବୁ 8 ଜିଲ୍ଲା ବିପଦପୂର୍ଣ୍ଣ ଅଞ୍ଚଳ ଭାବରେ ପରିଗଣିତ ହେଉଛି କିମ୍ବା ସମ୍ବେଦନଶୀଳ ସ୍ଥାନ ରଖୁଛି, ସେଇ 8 ଜିଲ୍ଲାରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ସକାଳ 5ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଥାନାନ୍ତର ପ୍ରକ୍ରିୟା ଜୋରସୋରରେ କରାଯାଇଥିଲା। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଉଚ୍ଚ ସ୍ଥାନରେ ଥିବା ଆଶ୍ରୟସ୍ଥଳୀମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥିଲା। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ତା ଭିତରେ କାକିନାଡ଼ା ଆଡ଼େ ଟିକେ ଯିବା। କାକିନାଡ଼ାରେ ବର୍ତ୍ତମାନ ଯେମିତି ସ୍ଥିତି ନଜରକୁ ଆସିଲାଣି, ଆଉ 3ରୁ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ୍ ହେବା ନେଇକି ଆକଳନ ରହୁଛି। ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଦେଖାଉଛି ସନ୍ଧ୍ୟାବେଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନ ବେଗ 90ରୁ 100 କିଲୋମିଟର ଭିତରେ ନଜରକୁ ଆସିପାରେ। ଗଷ୍ଟିଂ ସ୍ପିଡ ମାନେ ଝଟକା ପବନ ବେଗ 110 କିଲୋମିଟର ପର୍ଯ୍ୟନ୍ତ ନଜରକୁ ଆସିପାରେ ଏବଂ ବାତ୍ୟାର ଗତିପଥ ଉପରେ ବର୍ତ୍ତମାନ ବି ନଜର ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ବେଳେବେଳେ ଏଇ ଯୋଉ ସ୍ପିଡ କଥା କୁହାଯାଉଛି, ସମୁଦ୍ର ଭିତରେ ବାତ୍ୟାର ସ୍ପିଡ କଥା କୁହାଯାଉଛି, ସକାଳଠାରୁ ବାତ୍ୟାର ସ୍ପିଡ କମିଛି, 17ରୁ ବର୍ତ୍ତମାନ ପହଞ୍ଚିଗଲାଣି 12 କିଲୋମିଟର ପ୍ରତି ଘଣ୍ଟା। ଏବଂ ଯେତେବେଳେ ଉପକୂଳ ମୁହାଁ ହେଉଛି, ସ୍ଥଳଭାଗରେ ପହଞ୍ଚିବା ପୂର୍ବରୁ ଏ ବାତ୍ୟାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ଯେତେବେଳେ ପହଞ୍ଚିବ, ମାନେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ଏହିପରି ଭାବରେ ପବନ ବେଗ ଏବଂ ସମୁଦ୍ରର ଜୁଆର ମିଶି କ'ଣ ସ୍ଥିତି ସାମ୍ନାକୁ ଆଣିବେ, ତା ଉପରେ ନଜର ରଖାଯାଇଛି।
ନିଶ୍ଚିତ ଭାବରେ କାକିନାଡ଼ାରେ ବର୍ତ୍ତମାନ ଯଦି ଆମେ ଦେଖିବା, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି। ସମୁଦ୍ର ଏବଂ ଜନବସତି ଭିତରେ ଯେଉଁ ଦୂରତା ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇସାରିଛି। ସମୁଦ୍ର ଜନବସତି ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଯେଉଁଠାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଯାହାକୁ କୁହାଯାଉଛି କାକିନାଡ଼ାର ଯେଉଁ ସ୍ଥାନ ରହିଛି ଉଡପି ଯାହାକୁ କୁହାଯାଉଛି, ସେଇ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ଯେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତେଣୁ ଉଡପ୍ପା ଜାଗାରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଇ ସ୍ଥାନରେ।